ମାଲକାନଗିରିର ଆଦିବାସୀ ଝିଅ ଜୟନ୍ତୀ ବୁରୁଦା ଜିଲ୍ଲାର ପ୍ରଥମ ମହିଳା ସାମ୍ବାଦିକା ତଥା ଜଣେ ଆଦିବାସୀ ମହିଳା ସମାଜସେବୀ ଭାବେ ତାଙ୍କ ଜୀବନ କାହାଣୀ ଦେଶର ଏକ ପ୍ରତିଷ୍ଠିତ ଫ୍ୟାସନ୍ ପତ୍ରିକା ଫେମିନାରେ ସ୍ଥାନ ପାଇଛି। ପୂର୍ବରୁ ଜଙ୍ଗଲ ରାଣୀ ଓ ବଡ଼ଦିଦି ଭାବେ ବେଶ୍ ପରିଚିତ ଜୟନ୍ତୀ ବୁରୁଦାଙ୍କୁ ଏବେ ଆଉ ଏକ ନୂଆ ଉପଲବ୍ଧି ମିଳିଛି। ଫେମିନା ପକ୍ଷରୁ ପ୍ରକାଶିତ ତାଲିକାରେ ଦେଶର ଶକ୍ତିଶାଳୀ ମହିଳାଙ୍କ ମଧ୍ୟରେ ସେ ସ୍ଥାନ ପାଇଛନ୍ତି। ଜୟନ୍ତୀ FWMI women and ନେଟୱାର୍କରେ ଫେଲୋସିପ୍ ମଧ୍ୟ କରିଛନ୍ତି। ପରେ ଜଙ୍ଗଲ ରାଣୀ ଅଭିଯାନ ଆରମ୍ଭ କରି ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ଲୋକଲୋଚନକୁ ଆଣିଛନ୍ତି। ଦୁର୍ଗମ ଅଞ୍ଚଳର ଆଦିବାସୀ ଝିଅଙ୍କୁ ଟେକ୍ନୋଲୋଜି ବିଷୟରେ ଶିକ୍ଷା ଦେଇଛନ୍ତି। ଗତ 6 ବର୍ଷ ଧରି ବଡ଼ ଦିଦି ସଂଗଠନ କରି ଆଦିବାସୀ ମହିଳାଙ୍କୁ ଋତୁସ୍ରାବ ବିଷୟରେ ସଚେତନ କରୁଛନ୍ତି ଜୟନ୍ତୀ। ବଣ୍ଡାଘାଟି, ଚିତ୍ରକୋଣ୍ଡା ଅଞ୍ଚଳରେ ଅନେକ ପ୍ୟାଡ୍ ବ୍ୟାଙ୍କ ତିଆରି କରି ଜୟନ୍ତୀ ମହିଳାମାନଙ୍କ ଏହି ସମସ୍ୟା ଉପରେ ନିରନ୍ତର କାର୍ଯ୍ୟ କରୁଛନ୍ତି।
ମୋର ନିଜର ଅର୍ଗାନାଇଜେସନ୍ ଅଛି ବଡ଼ ଦିଦି, ଯେଉଁଠାରେ କି ମୁଁ ଆଦିବାସୀ ଝିଅମାନଙ୍କୁ ନେଇ ସଂଗଠନ ଗଠନ କରିଛି। ତା ସହିତ ଆମର ଗୋଟେ ଇନିସିଏଟିଭ୍ ଜଙ୍ଗଲ ରାନୀ, ଆମ ଖବର ଆମ ଦ୍ୱାରା ଆମ ପାଇଁ। ଯେତେବେଳେ ଦେଖିବେ ମାଲକାନଗିରି ଅଞ୍ଚଳ କି ଯେକୌଣସି ଆଦିବାସୀ ଅଞ୍ଚଳ ଖବର ଆଗକୁ ଆସିପାରେନି, ଯାହାଫଳରେ ଆମେ ଏଇ ଇନିସିଏଟିଭ୍ ଆରମ୍ଭ କଲୁ, କେମିତି ଆମ ଖବର, ଆମ ଅଞ୍ଚଳର ଯେଉଁ ଆଦିବାସୀମାନଙ୍କର ସଂଘର୍ଷ ଯାହା ବି ଖବର ରହିଛି, କେମିତି ଆମେ ନିଜେ ତାକୁ ଗୋଟେ ପ୍ଲାଟଫର୍ମ ଦେବୁ ଆଉ ନିଜେ କେମିତି ଆମ ଖବରକୁ ଆଗକୁ ଆଣିପାରିବୁ, ସେଥିପାଇଁ ପ୍ରୟାସ ଆମେ କରିଛୁ। ଯେମିତି ଦେଖିବେ ଆଦିବାସୀମାନଙ୍କର ଯେଉଁ ସମସ୍ୟା, ଅନ୍ୟାନ୍ୟ ଜିନିଷ, ସେସବୁ ଆଗକୁ ଆସିପାରେନି, ତା ଉପରେ ଆମେ କାମ କରୁଛୁ।
ଫେମିନା ପକ୍ଷରୁ ପ୍ରକାଶିତ ଯେଉଁ ତାଲିକାରେ ଜଣେ ଶକ୍ତିଶାଳୀ ମହିଳା ତାଲିକାରେ ଆପଣ ସ୍ଥାନ ପାଇଛନ୍ତି, କେତେ ଖୁସି ଲାଗୁଛି?
ନିହାତି ଭାବରେ ବହୁତ ଖୁସି। ଆମର ଯେଉଁ କାମ ଗ୍ରାଉଣ୍ଡ ଲେଭେଲରେ କରି ଆସିଛୁ, ତାକୁ ଏଇ ଯେଉଁ ଫେଲିସିଟେସନ୍ ହେଲା କି ଆମକୁ ଯେଉଁ ସମ୍ମାନିତ କରାଯାଉଛି, ବହୁତ ଖୁସି ଲାଗୁଛି। ଆମ କାମକୁ ଆହୁରି ଆଗକୁ କରିବା ପାଇଁ ଉତ୍ସାହ ମଧ୍ୟ ମିଳୁଛି। ଆଉ ଫେମିନା 65 ଯେଉଁ ମହିୟସୀ ମହିଳାମାନେ ରହିଛନ୍ତି, ସେଇ ଭିତରୁ ମୋ କାମକୁ ମୋତେ ଜାଗା ଦେବା ପାଇଁ ମୁଁ ବହୁତ ଖୁସି। ଦୀର୍ଘ 5-6 ବର୍ଷରୁ ଆମେ ବଡ଼ ଦିଦି ବୋଲି ସଂଗଠନ ଗୋଟେ ଆମେ ଆରମ୍ଭ କରୁଛୁ। ଏଜ୍ ଜର୍ଣ୍ଣାଲିଷ୍ଟ ମୁଁ ଯେତେବେଳେ ଗାଁ ଗାଁକୁ ବୁଲୁଥାଏ, ଦେଖୁଥାଏ, ମହିଳାମାନଙ୍କର ବହୁତ ଗୁଡ଼ାଏ ସମସ୍ୟା ରହିଥିଲା। ସେ ଭିତରେ ହେଲ୍ଥ କାମକୁ ଆମେ କଲୁ, ଯେମିତିକି ପିରିୟଡ଼ ଉପରେ ଆମେ ଆୱାରନେସ୍ କରିବାକୁ ପ୍ରୟାସ କଲୁ। ତା ସହିତ ଆମେ ଚିନ୍ତା କଲୁ, ଏମିତି ଗାଁ ମାନେ ଅଛି ଯେଉଁଟାରେ ପ୍ୟାଡ୍ ପାଇବା ପିଲାଙ୍କ ପାଇଁ ସକ୍ଷମ ହେଇପାରୁନି। ସେଥିପାଇଁ ଆମେ ଗୋଟେ ପ୍ୟାଡ୍ ବ୍ୟାଙ୍କ ଇନିସିଏଟିଭ୍ ଆରମ୍ଭ କରିଛୁ, ଯେଉଁଠିକି ଆମେ ପ୍ରତି ମାସ ସେମାନଙ୍କୁ ପ୍ୟାଡ୍ ବ୍ୟାଙ୍କରେ ପ୍ୟାଡ୍ ପ୍ରଦାନ କରୁଛୁ। ମାଲକାନଗିରିରେ 8ଟି ରିମୋଟ୍ ଜାଗାରେ ଆମେ ପ୍ୟାଡ୍ ବ୍ୟାଙ୍କ ଆମର ଚାଲିଛି, ଯେଉଁଠାରେ ଆମେ ସେମାନଙ୍କୁ ଫ୍ରିରେ ପ୍ୟାଡ୍ ଦେଉଛୁ, ଯେଉଁଟାରେ ସେମାନେ ନିଜେ ପିରିୟଡ଼ ବିଷୟରେ ଜାଣୁଛନ୍ତି, ତା ସହିତ ପ୍ୟାଡ୍ର ବ୍ୟବହାର ମଧ୍ୟ କରୁଛନ୍ତି। ମାଲକାନଗିରି ଦେଖନ୍ତୁ, ଗୋଟେ 30 ନମ୍ବର ଜିଲ୍ଲା ଏମିତି କୁହନ୍ତି, ଆଉ ସେଠୁ ମୁଁ ପ୍ରଥମ ଆଦିବାସୀ ମହିଳା ଜର୍ଣ୍ଣାଲିଷ୍ଟ ଭାବରେ ସେଠି କାମ କଲି। ଯେଉଁ ଚ୍ୟାଲେଞ୍ଜେସ୍ ମୁଁ ନିଜେ ଫେସ୍ କଲି ଗୋଟେ ମହିଳା ହିସାବରେ ଆଗକୁ ଆସିବା ପାଇଁ। ଆଉ ଆମ ଆଦିବାସୀ ଅଞ୍ଚଳ ଯେଉଁ ଖବର ଯାକ ଲୁକାୟିତ ରହୁଛି, ଆଦିବାସୀମାନଙ୍କୁ ଦେଖିଲେ ଅନ୍ୟାନ୍ୟ ସମସ୍ୟା, ନକ୍ସଲ କଥା କୁହନ୍ତି ଲୋକ, ଏସବୁ ସମସ୍ୟାକୁ ଆଗକୁ ଆଣନ୍ତି, କିନ୍ତୁ ଯେଉଁ ଆଦିବାସୀମାନଙ୍କର ନିଜର କଲଚର, ଟ୍ରାଡିସନ୍, ଯେଉଁ ସଂଘର୍ଷ ରହିଛି, ସେସବୁକୁ ଆଗକୁ ଆଣିବା ପାଇଁ କୌଣସି ପ୍ଲାଟଫର୍ମ ନାହିଁ। ସେଥିପାଇଁ ଆମେ ଚିନ୍ତା କଲୁ, ଆମ ଖବର ଆମ ଦ୍ୱାରା ଆମ ପାଇଁ କେମିତି କରିବା ଆମେ, ଯେଉଁଟାରେ ଆମର ଆଦିବାସୀ ପିଲାମାନେ ନିଜେ ଗୋଟେ ପ୍ଲାଟଫର୍ମରେ ନିଜର ଷ୍ଟୋରି ବନେଇକି ସେଟାକୁ ଗୋଟେ ଆଗକୁ ଆଣିପାରିବେ। ସେଇ ପ୍ରୟାସରେ ଆମେ ଜଙ୍ଗଲ ରାନୀ ଆରମ୍ଭ କଲୁ, ଯେଉଁଟାରେ ଝିଅମାନଙ୍କୁ ଆମେ ମୋବାଇଲ ବେସ୍ଡ, ଛୋଟ ଛୋଟ ନିଜ ସାଧନରେ ଗୋଟେ ମୋବାଇଲ ଅଛି, ସେଠି କେମିତି ନ୍ୟୁଜ୍ ସେମାନେ ବନେଇ ପାରିବେ ତାର ଟ୍ରେନିଂ ଦେଉଛୁ। ଆଉ ସେମାନେ ନିଜ ଆମର ପ୍ଲାଟଫର୍ମ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ଫେସବୁକ୍ ଅଛି, ଟ୍ୱିଟର ଇଏରେ ମଧ୍ୟ ଆମେ ନ୍ୟୁଜ୍ ଯାକ ଛାଡ଼ୁଛୁ ସେଇ ମାଧ୍ୟମରେ।
ଆଜି ଆପଣଙ୍କୁ ଆମେ ଜଙ୍ଗଲ ରାଣୀ ନାଁରେ ଜାଣୁଛୁ। ଆପଣ ଏଇ ଯେଉଁ ସଫଳତା ଶ୍ରେୟ କାହାକୁ ଦିଅନ୍ତି, ଆଉ ଏଇଟା କେବେଠୁ ଆପଣ ଚିନ୍ତା କଲେ ଯେ ମାଲକାନଗିରି ଭଳିଆ ଏରିଆରେ ଏତେ ବଡ଼ ମାନେ କିଛି ଉନ୍ନତି ଆଣିବା ପାଇଁ, ଏଇଟା କେବେଠୁ ଚିନ୍ତା କଲେ?
ଶ୍ରେୟ ତ ନିହାତି କହିବି ମୋ ମାଆଙ୍କୁ, ଯିଏକି ସବୁବେଳେ ମୋ ଭିତରେ ଲାଗୁଥିଲା ତାଙ୍କୁ ତୁ କରିପାରିବୁ। ସବୁବେଳେ ଗୋଟେ ଡର ଥିଲା, ଗୋଟେ ସ୍କୋପ୍ ସେଇଭଳିଆ ନଥିଲା, ମାଲକାନଗିରିରେ ପାଠ ପଢ଼ିବାର ବଡ଼ ଅପରଚ୍ୟୁନିଟି ନଥିଲା, କିନ୍ତୁ ମୋ ମା ସବୁବେଳେ କୁହନ୍ତି, ତୁ କରିପାରିବୁ, ତୁ ଯା। ତାଙ୍କର ଯେଉଁ ପ୍ରୋତ୍ସାହନ ଆଉ ଇଚ୍ଛା ଶକ୍ତି ଯୋଗୁଁ ମୁଁ ଲୁଚିକି ମୋ ବାପାଙ୍କୁ ନ କହିବି ସବୁ କଲି। ପାଠ ପଢ଼ିବା ପାଇଁ ମନା ବି କରୁଥିଲେ ମାସ୍ କମ୍ୟୁନିକେସନ୍ କରିବା ପାଇଁ। ମୁଁ ନିଜେ ଘର ଛାଡ଼ିକି ପାଠ ପଢ଼ିଛି। ତାପରେ ଯେତେବେଳେ ନିଜ ଜିଲ୍ଲାକୁ ଅଧିକ ଭଲରେ ଜାଣିଲି, ସେସବୁ ମୋତେ କେଉଁଠି ନା କେଉଁଠି ପ୍ରେରଣା ଦେଲା। ମୋ ଜିଲ୍ଲାକୁ ବହୁତ ଦରକାର ରହିଛି। ମୋର ଗୋଟେ ସାମ୍ବାଦିକ ହିସାବରେ ଯାହା ସବୁ ମୋର ଅଙ୍ଗନିବା ଥିଲା ଜୀବନରେ, ଯାହା ଦେଖିଲି, ସେସବୁ କି ଅଧିକ କେମିତି କରିକି ମୋ ଲୋକଙ୍କୁ ସେବା କରିପାରିବି, ସେୟା ଚେଷ୍ଟା କରି ମୁଁ ଆଗକୁ କାମ କରିଛି।